ରାଷ୍ଟ୍ରୀୟ ଏକତା ସୁରକ୍ଷା ମଞ୍ଚ ରା-ଉଦୟଗିରିଠାରେ ସମାନ ନାଗରିକ ସଂହିତା ୟୁସିସି ସପକ୍ଷରେ ବିଶାଳ ଶୋଭାଯାତ୍ରା। ଆଜି ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ତରଫରୁ ଦିଆଯାଇଥିବା ଭାରତ ବନ୍ଦ ଡାକରାକୁ ବିରୋଧ କରି ରାଷ୍ଟ୍ରୀୟ ଏକତା ସୁରକ୍ଷା ମଞ୍ଚ ପକ୍ଷରୁ ଗଜପତି ଜିଲ୍ଲା ରା-ଉଦୟଗିରିଠାରେ ହିନ୍ଦୁ ସମାଜର ବିଭିନ୍ନ ସଂଗଠନ ଯୋଗଦେଇ ଏକ ବିରାଟ ରାଲିର ଆୟୋଜନ କରି ସ୍ଥାନୀୟ ଶିବ ମନ୍ଦିରଠାରୁ ଏକ ଶାନ୍ତିପୂର୍ଣ୍ଣ ପଦଯାତ୍ରାରେ ନଗର ପରିକ୍ରମା କରିବା ସହିତ ଅରାଷ୍ଟ୍ରୀୟ ଶକ୍ତିମାନଙ୍କ ଦ୍ୱାରା ହିନ୍ଦୁ ଧାର୍ମିକ ଭାବନା ପ୍ରତି ହେଉଥିବା ଅପପ୍ରଚାର ଏବଂ ୟୁସିସି, ୟୁନିଫର୍ମ ସିଭିଲ କୋଡ୍, ସମାନ ନାଗରିକ ସଂହିତା ନାଁରେ ଦେଶକୁ ତଥା ଜନସାଧାରଣଙ୍କୁ ବିଭ୍ରାନ୍ତ କରି ଅରାଜକତା ସୃଷ୍ଟି କରୁଥିବା ଷଡ଼ଯନ୍ତ୍ରକାରୀଙ୍କ ବିରୋଧରେ ଶତାଧିକ ମହିଳା ଏବଂ ପୁରୁଷମାନେ ବିଭିନ୍ନ ନାରାବାଜି ଦେଇ କାର୍ଯ୍ୟାନୁଷ୍ଠାନ ଦାବିରେ ଆର୍ ଉଦୟଗିରି ତହସିଲଦାର, ବିଡିଓ ଏବଂ ଥାନା ଅଧିକାରୀଙ୍କୁ ଭାରତର ମହାମହିମ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଗଜପତିରୁ ଜୟସେନ ରଇତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।